Hello everyone, good morning all. Welcome to my YouTube channel Chinmay Vlogs. Time ହେଇଗଲାଣି 7ଟା। ଉଠିକି ମୁଁ ଫ୍ରେଶ୍ ହେଇସାରିଲିଣି। ଏବେ ଯିବା। କାଲି ଯେଉଁ ଆମର ହେଉଥିଲା, ଘର ଯାଉଥିଲା, ଜେଜ କହିଲେ ଯା ଆଜି ମଟନ୍ ଆଣିବୁ। ମୁଁ ଆଜି ମନା କଲି, କାହିଁ ଆମର ଆଜି ଭୋଜି ଅଛି, ଗୋଟେ ଫିଷ୍ଟି ଅଛି, ବଣଭୋଜି ଗୋଟେ କରିବୁ ଆଜି, ସେଥିପାଇଁ ମନା କଲି। ଆଉ କ'ଣ ଆଣିବା। ଏ ଯାଉଛି, ଯିବା ଟିକେ ନେଇ ଆସିବା ମଟନ୍ଟା। ଆଉ ଏଲୁ ବସି ପହଞ୍ଚି ସାରିଲୁଣି। ଏବେ ଯିବା, ମଟନ୍ ଯିବ ଆମର। ମଟନ୍ କଲା ପରେ ଆଜି ବଣଭୋଜି ହେଉଛି ଆମର। ଆଉ ଏବେ ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି। ଏବେ ଯିବା ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରି, ତାପରେ ଖାଇ ପିଇ ଦେଇକି ଯିବା ଫିଷ୍ଟି ଭୋଜି ବାହାରିବା। ଆଉ ଟିକେ ମୁଣ୍ଡିଆ ମାରିବା ନା। ଓମ୍ ନମଃ ଶିବାୟ। ଖାଇବା ହେଇଗଲା ରେଡ଼ି। ଆମର ସରିଯାଇଥିଲା ଘର ଚା, କିନ୍ତୁ ଆଜିଟା ଯେଉଁ ଆମର ମାଙ୍କଡ଼ଟା ଡିଆଁ ଡିଇଁ କରିବ ବୋଲି ଏ ଅଗିରା ଗୁରା ସବୁ ପଡ଼ୁଛି ଉପରେ, ଆଉ ଜେଜ ପକାଉଛନ୍ତି ସେପଟେ, ମୁଁ ଏପଟେ ଠିଆ ହେଇଛି, ଅଗିରା ବଢ଼େଇ ଦେଉଛି। ଆଉ ବ୍ୟାଗ୍ ନେଇକି ପଳେଇ ଆଇଲୁ ଫିଷ୍ଟି କରିବା ପାଇଁ। ଭୋଜି ହବ ଏବେ। ଏ ଚାଲ ଚାଲୁ, ନଈ ପାରି ହେଇକି ପଳେଇ ଆଇଲୁ ଏବେ। ଆମ ଆକାଶିଆ ବଣ, ଆମ ଗାଈ ଫାଇ ଏଠି, ଗାଈ ବି ଏଠି ବନ୍ଧା ହେଇଛନ୍ତି। ଏଇଠି କରିବା ଫିଷ୍ଟି, ଏଇଠି କରିବା। ଆଉ ଚୁଲି ଖୋଳିବା ଏଇନା। ଚୁଲି ତ ଆଗରୁ ଖୋଳା ହେଇଯାଇଛି, ଆଉ ବଢ଼ିଆ ହବ ଏଠି। ଆଉ ଆଗରୁ କିଏ ଆସି ଫିଷ୍ଟି ଫିଷ୍ଟି କରିକି ଖାଆନ୍ତି ବୋଧେ ନାଇଁ? ଆଁ ଜାଳ ଆସିବନି? ଜାଳ କ'ଣ ଅଭାବ ଏଠି? ଜାଳ ସେଠି ଅଛି, ସେଠୁ ଆଣିବା। ଆମ ସେ ଯେଉଁ ଏଠି ଥୁଆ ହେଇଥିବ, ସେଠି ଆଣିବା। କ'ଣ ହେଲା? ହଁ, ଆମ ଗାଈ ବା ସିଏ, ଆମ ବାଛୁରୀ। ହଁ, ତୁ ଖାଇବୁ ଆଉ ସେ ଖାଇବେନି? ଖାଇବେ ଆଉ କ'ଣ, ସେଇ ପାଇଁ ସେ ଆଇଛନ୍ତି। ଜାଳ ପାଇଁ, ଏଇ ଜାଳ ପାଇଁ ଯିବା, ଚାଲ। ଆସ, ଆଗକୁ ଯିବା ଜାଳ ପାଇଁ। ଆସ ଆସ। ଆଉଛୁ? ହଉ ହଉ, ଆସେ। ଚୁଲି ଲଗା ହବ। ହଉ, ଆମେ ଜାଳ ନେଇକି ଆଉ ଯେତିକି ଅଛି ନଗଉଥା, ଆଉଛୁ। ଆଉ ଆସେ ଆସେ ଆସେ। ହେଲା, ଚୁଲି ନାଗଲାଣି, ଜାଳ ବି ପଳେଇ ଆଇଲା। ପିଆଜ କଟା ହେବ, ରୋଷେଇ ହେବ ଏଇନା। ଆଉ ଆମେ ଏବେ ପିଆଜ କାଟୁଛୁ, ବସିବ ଚୁଲିରେ। ଭାତ ବସାରିଲାଣି ଏବେ, ଦେଖାଯାଉ। ଚାଉଳ ତ ପଡ଼ିନି, ଭାତ ଖାଲି ହାଣ୍ଡି ବହିଛି ପାଣି। ଏଟା ଧୋଇଦେବା। ଆଉ
ଆଉ କଲର କଣ ଅଛି?
ଚାଉଳ ପଡ଼ିଗଲାଣି। ପାରି ହେଇ ପୁଣି ଟିକେ ଘରକୁ ପଳେଇଲି, କାମ ଅଛି। ସେ ପୁଅ ବି କହିଲାଣି କ'ଣ କେକ୍ ଖାଇବ ବୋଲି, ତାକୁ ଆଣିକି ଦେଇଦେବା କେକ୍ ଗୋଟେ। ଦେଲା ପରେ ପୁଣି ଯିବି। ଆଉ ଯାଉଥିଲି ଏବେ ଘରକୁ ଟିକେ କେକ୍ ସବୁ ଆଣିବାକୁ। ସେଇଠୁ ପିଲା ସବୁ ଖେଳୁଛନ୍ତି କ୍ରିକେଟ୍, ଆଉ ଛୋଟ ଛୋଟ ପିଲା ଆମର ଖେଳୁଛୁ।
हम खुद मैच लगाते हैं।
ତୁ ମ୍ୟାଚ୍ ଲଗେଇଛୁ?
ଆଉ କଣ?
ବାପାକୁ କହିବି ରହ। 5 ଟଙ୍କିଆ ମ୍ୟାଚ୍ ଲଗେଇଛୁ ନା? ଆଉ ବାପାକୁ କହିବି। ନା ନା, ବାପାକୁ କହିବି ତ। ପାରି ହେଇକି ପଳେଇ ଆଇଲି ଏପଟକୁ। କେକ୍ ନେଇକି ତାକୁ ଦେଇଦେଲି। କେକ୍ ତ ନଥିଲା, ବିସ୍କୁଟ୍ ଆଣିଲି। ବିସ୍କୁଟ୍ ଆଣି ତାକୁ ଦେଇଦେଲି। ଏଇ ଟିକେ ଯାଇଥାନ୍ତି, ଏଠି ଖେଳଉଛି ଡିଭିଜନ ମ୍ୟାଚ୍, ଆଉ ଖରା ଏତେ ଯାଇ ହେଉନି। ଯାଉଛି ଗଛ ଛାଇ ତଳେ ବସିବି। ଆଉ ରୋଷେଇବାସ ଚାଲିଛି ସେଠି। ଆଉ ଗୋଳେଇ ଦିଏ, ପାଣି ଟିକେ ଦିଆହେଲା ଏଇନା। ନା ଏଇ ଖାଇବୁ, ମଟନ୍ ଖାଇବୁ? ଆ ମଟନ୍ ଆସେ ଏପଟେ ଆ। ମୁଁ ଖାଉଛି ମଟନ୍।
ଗୋଟେ ଗୋଟେ
ଖାଇବା ଆସ। କାକୁଡ଼ି ଚଞ୍ଚା ହେଉଛି, ଟମାଟର ଥୁଆ, ସାଲଡ଼ କରିବା। ପାଣି ସେଠି, ଭାତ ସଇଲାଣି, ମମି ଯାଇଛି ପାଣି ପାଇଁ। ଆମର ଚାଲିଛି ଏଇଠି ମଟନଟା, ପାଣି ଦିଆ ସଇଲାଣି, କିନ୍ତୁ ସାଲଡ଼ ହେବ ସତ, କିନ୍ତୁ ଦହି ଆସିନି। ଦହି ଆଣିବା ଭୁଲି ଯାଇଛୁ। ଆଉ ଯିବା, ଦହି ନେଇ ଆସିବା ଏଇନା ଟିକେ। ଆଉ ବନ୍ଦ କରିଦିଅ। ସିଝିଲାଣି? ହଁ, ସିଝି ଯାଇଥିବ ମ, ପକେଇ ଦଉନା। ଆଳୁ ପଡ଼ିନଥିଲା, ଆଳୁ ଖାଲି ଭଜା ହେଇକି ଥୁଆ ହେଇଥିଲା। ପଡ଼ିବ ଏଇନା ଆଳୁ। ପକେଇଦିଅ, ପକେଇଦିଅ, ଆଳୁ ପକେଇଦିଅ।
ତାକୁ ଦେଲ ଟିକେ, ସେ ଖାଉ ଆଗେ।
ପଡ଼ିବ, ଖାଇବ ତ ହେଲେ ଖାଇବ ନା କ'ଣ? ସୁନୁ ଖାଇବ ସେମିତି?
ହେଲାଣି ବା ଖାଇବ।
ହଁ, ଖାଇବ। ଆଉ କ'ଣ ଖାଇବୁ? ରହ, ଖାଇବୁ।
ଆଉ ଟିକେ ପକେଇ ଫୁଟିଗଲେ ଦେବ ର ଦାଦାର।
ଆଳୁ ସିଝି ଯାଇଛି, ଅଧା ଅଧି ସିଝି ଯାଇଛି। ଆଉ ସିଝିଗଲା, ଆଉ ଟିକେ ସିଝିଗଲା ପରେ ଖାଇବା। ଆଉ କ'ଣ କ'ଣ କହୁଛୁ?
ଆଳୁ ସବୁ ଟାଣିଦବ ପାଣି।
ଆଳୁ ଦେଖିବା। ଓ ହେଇ, ନେଇକି ପଳେଇଲା। ଯା ଯା, ତ ବିସ୍କୁଟ କାଉ ନେଇକି ପଳେଇଲା।
ନେଇଗଲାଣି।
ଓ ହେଇ, ଓ ହେଇ, କାକୁଡ଼ି ଟମାଟର କଟା ହେଉଛି ସେପଟେ। କାକୁଡ଼ି କାଟିଦେଲି, ଟମାଟର ପିଆଜ କଟା ହେଉଛି। ଖାଇବୁ? ଇଏ ତାର ଖାଇଲାଣି ବସିକି। ତୁ ଆଗେ ଖାଇଲୁ? ତୁ କ'ଣ ଆଗେ ଖାଇଲୁ? ହେଇ, ଆଗେ କ'ଣ ଖାଇଲୁ? ଭୋକ କାହିଁ ଲାଗିଲା? ଫୋନ୍ ଦେଖିକି କାହିଁ ଖାଉଛୁ? ଖା ନା। କେହି ଖାଇନାହାନ୍ତି, ତୁ କାହିଁ ଖାଇଲୁ? ଦହି ଆସିକି ପହଞ୍ଚିଗଲା। ଗୋଳା ଗୋଳା ତ ଗୋଳା।
ପିଆଜ ନାହିଁ, ସାଲାଡ଼ କରିବ।
ସାଲ ପିଆଜ ପଡ଼ିଛି ବା।
କେତେ?
ଆଁ?
ଲୁଣିଆ ହେଇଯିବ।
ନା, ସେ ତରକାରୀ ବି ଲୁଣିଆ ହେଇଥିବ କି କ'ଣ? ନା, ଆମ ତରକାରୀ ହେଇନଥିବ। ସେ ଏମିତି ଏମିତି ଗୋଳେଇ ଦଉନା। ଦହିଟା କାଟିଦିଅ। ଏ ଛଡ଼ଉଛ କ'ଣ? ଏ ତୁ ସାଲଡ଼ ଖାଇବୁନୁ? ତୁ ସାଲଡ଼ ଖାଇବୁନୁ?
କାକୁଡ଼ି ସାଲାଡ଼ ଖାଇବୁ?
ପକା। ଆଉ ନାଇଁ, ଆଉ ପିଆଜ ଏତି ଆଉ ଗଣ୍ଡାଇ ଖଣ୍ଡେ କୋଉଠି ଥିବ ବୋଧେ। ଗୋଳା ଗୋଳା। ଦହି ମୋ ପାଇଁ ଟିକେ ରଖିବ। ସେତିକି ଥାଉ। ଗୋଳେଇ ଦିଅ, ଗୋଳେଇ ଦିଅ। ପାଇଁ ଖାଇବା ରେଡ଼ି। ଇଏ କ'ଣ ଆଜ୍ଞା? ମଟନ। ମଟନ ଆମର ହେଇଥିଲା କି ଆଜି? ହେଇଥିଲା କି ମଟନ? ମଟନ ଭାତ ସାଲଡ଼ ରେଡ଼ି ହେଲାଣି, ଖାଲି ଖାଇବାଟା ବାକି ଅଛି। ଆଇଲେ ଖାଇବୁ। ଆଉ ଏଇ ଟୋକା ତାର ଖାଇଲାଣି। ଖାଉନୁ, ଖାଉନୁ? ଯେଉଁ ସାଲଡ଼ ଖାଇବୁନୁ ତୁ? ସାଲଡ଼ ଖାଇବୁନୁ? ନ ଖା, ନ ଖା କୁକୁର। ଏ ଖାଇବା ତ ହେଇଗଲାଣି। ମୁଁ ଏ ପଳେଇ ଆଇଲି ଟିକେ ନଈ ଏପଟକୁ ଯାଉଛି। ନଈ ପଟାରେ ଯେଉଁ ପରିବା ବିଲ ଯେଉଁ ଲାଗିଛି ପରିବା, ସେଠି କଞ୍ଚା ଲଙ୍କା ଲାଗିଥିବ। ଲଙ୍କା ଆଣିବା ପାଇଁ ଭୁଲି ଯାଇଥିଲୁ। କଞ୍ଚା ଲଙ୍କା ଯାଉଛି ନେଇକି ଆସିବୁ। ତାପରେ ଆମ ଜେଜ ବି ଆସିବେ ଖାଇବା ପାଇଁ। ଯେଉଁ ଫୋନ୍ କରିଥିଲୁ ସେ ଘର ପାଖରେ ଜଣକୁ, ସିଏ ପଠଉଛନ୍ତି। ଆଉ ସିଏ ପଠେଇଲା ପରେ ଜେଜ ଆସିବେ। ମୁଁ ଯାଉଛି ଟିକେ ଲଙ୍କାଟା ନେଇକି ପଳେଇ ଆସେ। ଆଉ ନଈ ପାରି ହେବାକୁ ପଡ଼ିବ। ପାଣି ଏତେ ପାଣି ତ 10 ଥର ଗଲେ ତ ଘରେ ଗାଧୋଇ ଥଣ୍ଡା ଫଣ୍ଡା ଧରିବ। ଖାଲି ଯିବା ଆସିବା। ଏଇ ଆମ ଗାଈ ବି ଏଇଠି ବନ୍ଧା ହେଇଛି। ଏଇଠି ଆମର ଏଇ ଚୁଲି ବି ଏଇଠି ଖୋଳା, ଏଇଠି ଆମର ଚୁଲି ଫୁଲି ଖୋଳା ହେଇଛି। ମଟର ଘର ଏଇଠି ଆମର। ଏଇ ପ୍ରାୟ ସବୁ ଏଇଠି ଲୋକ ଆସି ଏଇଠି ଫିଷ୍ଟ କରନ୍ତି। ଆମର ଯେଉଁଠି ଫିଷ୍ଟ ହେଉଛି ସେଇଟା ଆମ ବିଲରେ ହେଉଛି। ଆଉ ଯାଉଥିଲି, କିନ୍ତୁ ଗାଈ ଆମର ସେଠି ଥିଲା, ପଳେଇ ଆଇଲା ମୋ ପାଖକୁ ଦେଖିକି ମୋତେ। ଆଉ ତୁ ଚର ଏଇଠି, ଚର ଏଇଠି ବନ୍ଧା ହେଇଥା। ଜେଜ ଆଇଲେ ତୋତେ ନେଇକି ଯିବେ। ଯାଉଛି, ମୁଁ ଯାଉଛି। ଏଇ ମୁଁ ପଳେଇ ଆଇଲି ବୋଲି ସେଇ ମୁଁ ଆଉଛି ମୋ ପଛେ ପଛେ। ଆଉ ଦେହ ଭଲ ନାହିଁ, ଖାଉନି। ଥା ଏଇଠି, ମୁଁ ଆସେ ଲଙ୍କା ନେଇକି ସେପଟୁ। ଖାଇବୁ ଆମେ ଆଇଲେ। ଜେଜ ଆଉଛନ୍ତି ତ ନେଇଯିବେ। ଲଙ୍କା କିଆରି ପଳେଇ ଆଇଲି ସତ, କିନ୍ତୁ ବାଟ ପାଉନି ଯିବାକୁ। ଏଇପଟେ ବାଟ ଅଛି, ଏପଟେ ଯିବା। ଯିବା, ଲଙ୍କା ଦୁଇଟା ନେଇଯିବା। ଲଙ୍କା ଦୁଇଟା ନେଇକି ପଳେଇବା ଆଉ ଖାଇଦେବା। ଆଉ ସେ ସେପଟେ ଲଙ୍କା ଭଲ ହେଇଥିବ। ଏବେ ଗୋଡ଼ା ଟିକେ ଧୁଆ ଧୁଇ କରିକି ପଳେଇ ଆଇଲି। ଖାଇବାକୁ ଭୋକ ବି ହେଲାଣି। ବାଜିଗଲାଣି 1, 1:30 ପାଖାପାଖି ହେଇଗଲାଣି। ଖାଇଦେବା। ଖାଇଦେଲା ପରେ ପୁଣି ଧୁଆ ଧୁଇ କରିକି ହାଣ୍ଡି ଫାଣ୍ଡି ପୁଣି ଗଲାବେଳକୁ ବୋଧେ 2ଟା 3ଟା ହେଇଯିବ ବି କ'ଣ। ଆମ ଜେଜ ବି ଆସି, ଗାଈ ଏଠି ବନ୍ଧା ହେଇଥିଲା, ଗାଈ ନେଇ ବୋଧେ ପଳେଇଲେଣି। ଗାଧେଇକି ଆସିବେ। ଆଉ ଏ ଅଛନ୍ତି ନା ସେପଟେ, କାଇଁ ଦେଖିପାରିଲିନି। ଆସିବେ ଆଉ। ଖାଇବା ବଢ଼ା ହେଉଛି ଏଇଟା, ଖାଇଦେବା। ମଟନ୍ ଭାତ ଆସିସାରିଲାଣି। ଏ ସାଲଡ଼ ଆଣ, ସାଲଡ଼ ଆଣୁ ନା।
ସାଲାଡ଼ ଦେ।
ସାଲଡ଼ ଆଣ।
ତାକୁ ଦିଅ ନା, ତମେ ଖାଇବ, ରଖ। ମୋ ଜିଭ ଦିଅ, ଜିଭ ବାହାର କର ମତେ।
ଦହି, ଦହି ଆଉ ଥିଲା।
ଏଇ
ଆଣ, ଆଣ, ଆଣ। ସାଲଡ଼, ସାଲଡ଼ ଏଇଠି ଦିଅ।
ଜିଭ ପାଉନା।
ଦଉନା ସାଲଡ଼।
ଘାଣ୍ଟିବେ ତାଙ୍କର।
ହେଇ ଜିଭ ଗଲା ସେଥିରେ।
ହଁ, ସେଇଟା।
ସେଇ ଖାଲି ସେଇଟା।
ହଁ, ଦିଅ, ସାଲଡ଼ ଦିଅ।
ଆଉ କାଇଁ?
ଆଉ
ଖାଲି କଣ?
ଥାଉ, ଥାଉ, ସେତିକି ଥାଉ, ସେତିକି। ଦହି ଦିଅ, ଦହି ଦିଅ।
ଖାଲି ଦହି?
ହୁଁ, ଥାଉ।
କାକୁଡ଼ି ନଉନା ଆଉ।
ମତେ ଜଣ ଅଳ୍ପ ମତେ ପିଆଜ।
ଥାଉ, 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 ଥାଉ।
ଦଳି ଦେଇଥିଲେ ଟିକେ ହେଇଥାନ୍ତା। ସେ ଯାଇ କୋଉଠି ବସିବ।
ଜେଜ ଆଇଲା, ଖାଇବୁ ଆ, ଆସୁନୁ ଖାଇବୁ ଆଉ ଥରେ। ଏ ଗଛ ମୂଳେ ନ ଝାଡ଼ା ବସି ବୋଲି କୁନ୍ଥଉଛି। ସବୁ ଖାଇଦେଲୁ, ଆଉ ଯାହା ପୋଛା ପୋଛି ବଲା। ଏ ଦି ଜଣ ଖାଉଛନ୍ତି। ଆଉ ପୋଛା ପୋଛି ଖାଉଛ ମମି? ପୋଛା ପୋଛି ଖାଉଛୁ? ହାଣ୍ଡି ଫାଣ୍ଡି ସବୁ ସଫା କରିଦେଲେ। ଆମ ପାଇଁ ରାତିକି ବି କିଛି ରଖିଲେନି। ଦି ଜଣ ସବୁ ଖାଇଦେଲେ। ଅଛି କି? ଏ ଖାଲି ଝୋଳ, ଏ ଖାଲି ଝୋଳ ରଖିଲେ କିଏ ଖାଇବ? ସବୁ ଖାଇଦେଲେ ନା।
ମଟନ ଅଛି ତା ଦେହରେ।
ଏ ମମି ହେରିକା ସବୁ ଖାଇଦେଲେ, ରାତିକି ତୋ ପାଇଁ କିଛି ରଖିନାହାନ୍ତି। ଏଇ ମମି ପାଇଁ କିଛି ରଖି, ମମି ହେରିକା ସବୁ ଖାଇଦେଲେ, ତୋ ପାଇଁ କିଛି ନାହିଁ।
ସେଥିରେ ତା ପାଇଁ ରହିଥା।
ଆଉ ସିଆଡ଼େ କୁଆଡ଼େ ଯାଉ, ସିଆଡ଼େ କୁଆଡ଼େ ଯାଉଛୁ? ପଡ଼ିବୁ, ଚାଲ।
ଚାଲ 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 ଚାଲ, ପଡ଼ିବୁ ନଈ ଅତଡ଼ା, ଚାଲ। କହି ନଈ ଅତଡ଼ା ପଡ଼ିଯିବି, ମାମା କୁମ୍ଭୀର ଖାଇଦେବ, ମାମା ଖାନ୍ଦିବ। ଆଉ ଯାଉଥିଲୁ କାହିଁକି? ଏଇଟା ଡହରା ଏଇଟା। ଖିଆ ପିଆ ସାରିକି ଆମେ ପଳେଇଲୁ ଘରକୁ। ଏବେ ମମି ହେରିକା ମାଜୁଥିଲେ ତାଙ୍କର ନଈରେ, ମୁଁ ପଳେଇ ଆଇଲି। ଗରମ ହେଲାଣି ପ୍ରବଳ, ଖରା ହେଉଛି ପ୍ରବଳ। ତାପରେ ଟିକେ ଶୋଇପଡ଼ିବା, ଶୋଇକି ଉଠିକି ଯଦି ହେବ ଯିବା ଟିକେ ପଡ଼ିଆ ଆଡ଼କୁ। ଆଉ ଶୋଇକି ଉଠିକି ମୁଁ ଯାଇଥିଲି ପଡ଼ିଆକୁ, ଆସିବା ଭିଡ଼ିଓ ବି କରୁନଥିଲି। ଆଉ ଏବେ ରାତି ହେଇଗଲାଣି 9:30, ଖିଆ ପିଆ ବି ସରିଲାଣି। ଆଉ ଏବେ ଟିକେ ଆଉ ଟିକେ ପଢ଼ାପଢ଼ି କରିଦେବା। ପଢ଼ାପଢ଼ି କରୁଥିଲି, ପଢ଼ିକି ଖାଇଲି, ଖାଇସାରିକି ଟିକେ କ'ଣ ଟିକେ ପଢ଼ାପଢ଼ି କରିଦେବା। କଲା ପରେ ଏବେ ଶୋଇପଡ଼ିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.